କଣ କରୁଛ?
ଏମିତି ବି ଦେଇପାରିବି।
ଆମର ସବୁଠୁ ଶାନ୍ତି ନିଦରେ ଶୋଇଛି। ମାମା ଦେଖ, ଭିଡ଼ିଓ ବନା ହଉଛି, ଟିକେ କହିଦିଅନି। ବନ୍ଦ କରିଦେବି। ଏଇଟା।
ଆମ ଭଉଣୀ ମାନଙ୍କର ଗେଟ୍ ଟୁଗେଦର।
ଆଉ ନାଙ୍କ ମାମୁଁର କ'ଣ? ମାମୁଁର ପୁରୁଣା ସ୍ମୃତି ଆସିବା କେତେ ଜାଣିଛୁ ନା? ମନେ ପଡୁଛି ସବୁ ପୁରୁଣା ଆସିବା ଏସବୁ। ମୁଁ ଟିକେ ଇସ୍, ଆଙ୍କ ଦି ଜଣ ଆରମ୍ଭ ହେଇଗଲା। ଆଉ ସିଏ ଟିକେ ବଡ଼ ହେଇଯାଉ, ସିଏ ଡେଇଁନ୍ତା ପୁରା। ଆଉ ସିଏ ଟିକେ ଶୋଇଛି ଟିକେ, ଆଉ ଛୋଟ ଟିକେ, ଆଉ ଅଡିଆ ମାରୁଛନ୍ତି। ସିଏ ଟିକେ ବଡ଼ ହେଇଯାଉ, ସିଏ ବି ଡେଇଁ ଯାଇକି ତାଙ୍କ ଗାଁରେ। ଆଉ
ଝିଅ ଶୋଇଛି, ସେଇ ଟିକେ ବାଇରେ ଯାଇ କର।
ନା, ସେଠି ଗରମ ନ କରନି, ତମେ ଏଇଠି କର। ମୁଁ ଟିକେ ଆଈ ଆଙ୍କର ବନେଇକି ଆଣେ। ହଁ, ଏଠି ସବୁ ବଢ଼ା ବୁଢ଼ୀ କରିକି ରଖିଛି। ବାବା, ଆଜି ଆମର ଭୁରି ଭୋଜନ।
ନା କି ହେବେଲା।
ଆଈ, ଆଜି କ'ଣ କିଲ ଆଇଲ? ଆଜି କ'ଣ କିଲ? ସେ ତ ପୁରା କରିଛୁ ଆମ ବାହାଘର ଭଳିଆ ଲାଗୁଛି।
ଚିକେନଟା ଉଠା।
କାଇଁ ଲୋ ଚିକେନ? ଚାଲ, ବାହାଘର ଆଜି ନା ରିସେପସନ ଆଜି?
ମୁଁ ବହୁତ ଆମ୍ବିଆ କରିଥାନ୍ତି।
ଏ, କିଏ କିଏ? ଓ ଓହୋ, ନାତୁଣୀ ଜୋଇଁ ମାନେ ଆଇଛନ୍ତି ବୋଲିକି ଏତେ ସବୁ। ଆମେ ଆଇଦିନେ ଆମର ତ ସେଇଟା ଖୁସି। ଆମେ ଆଇଦିନେ ସେଇଟା ଖୁସି, ଜାଣିଛୁ ନା? ସବୁଠୁ ଆମ୍ବିଳା କରିଥାନ୍ତୁ ଯଦି, ଆଉ ଉଲ ଆଉ ପୁଇନାଡ଼ି ଆମ୍ବିଳା କରି ଦେଇଥାନ୍ତୁ ନା, ସେ ଖୁସିଠୁ ଆଉ କିଛି ନାହିଁ। ଆଉ କ'ଣ, ମୋର ତ ସେଇଟା ସବୁଠୁ ପ୍ରିୟ।
ଉଠେଇଲା।
ହୁଁ, ଉଠେଇ ଦେଇଛି ସମସ୍ତଙ୍କର। କଲନାର ଆଜି ମାମୁଁ ଘର ପସନ୍ଦ ହେଇଯାଇଛି ଆଜି। ମୋ ଝିଅର ପସନ୍ଦ ହେଇଗଲା ମାନେ ଆଉ କିଛି ନାହିଁ।
ତୋ ବାବା ଆସିଲେନି କାନିଆ?
ତ ବାବା ଆସିପାରିଲେନି। ଆଉ ଆଇଲେ କିଲୋ ମାମା ମାଉସୀ ଦେଖିବା। ନାକରେ କ'ଣ ପଶିଯାଇଛି କିଲୋ?
ନା, ନାକ କୁଣ୍ଡେଇ ହଉଛି, ଥଣ୍ଡା ଧରିବ।
ହଁ,
କେତେ ମାସ ହେଲା?
ଥଣ୍ଡା ହେଇଛି କିଲୋ? ଥଣ୍ଡା ହେଇଯାଇଛି। ଓ, ପାଠ ପଢୁଛୁ ନା? ପାଠ ପଢୁଛୁ ନା କ'ଣ ପଢୁଛୁ? ସବୁ ପାଠ ପଢି ଦେଇଛୁ। କୋଉ କ୍ଲାସରେ ପଢିଲୁଣି ଲୋ? ୱାନ୍ରେ ପଢିଲୁଣି? ୱାନ୍ ଲୋ। ଓହୋ, କ୍ଲାସ୍ ୱାନ୍ରେ ପଢିଲାଣି। ଆଉ ଆମେ ପୁରା 12। ହଁ।
ନା, 12ଟା 5।
ଆଇ ପୁରା ଏଠି କରୁଛି। ତୁ ଏତେ ଦିନ ଆମର ସବୁ ଏତେ ଚର୍ଚ୍ଚା କରୁଛୁ, ଦେଖେଇମି ନା ତୋ ଜଇଁକି ଦେଖେଇମି। ସେ ତ ଆସିପାରିଲେନି, ଟିକେ ଦେଖିଦେବେ।
ଯାଉନା ଯୋ।
କୋଉଠି କିଲୋ?
ଏଇ ତାଙ୍କ ଆଈ ନିମନ୍ତ୍ରଣ କରୁଛନ୍ତି।
କା?
ଆଜି ରିଟାୟାର୍ଡ ହେଲା ନା ତା ବାପ। ସେ ଛାଡୁନି ପୁରା, ଆସିବ ଯାହା ହେଲେ ମୁଁ କଥା ଏଇ ଜିତୁନ ଘର।
କାର ମାନେ? ଓ, ଜିତୁ ନୁହଁ, ତାଙ୍କ ବାପା ରିଟାୟାର ହେଇଗଲେଣି।
ଏଇ ଗଲା ନା କାର ଦିଟା।
ହଁ।
ପାଇକି ଯୋ।
ତାଙ୍କର ଆଜି ଖାଇବା ପିଇବା କରୁଛନ୍ତି ନା କ'ଣ?
ମଣି ଆଇଛି ନା?
ତ ଏବେ ଦେଖନ୍ତୁ, ଆମେ ବାହାରିଲୁ ଭାଇ ଭଉଣୀ ସବୁ ବୁଲିବା ପାଇଁ। ତ ସମୁଦ୍ର ଦେଖିବା ପାଇଁ ଯାଉଛୁ। ଏବେ ଦେଖନ୍ତୁ, ରାସ୍ତାରେ ସାଇଡ଼୍ରେ ଦେଖୁଥିବେ ପୁରା କଣ୍ଟା ଗଛ ଗୁଡ଼ାକ। ରଶ୍ମିତା ତାଙ୍କ ଆଗରେ ଚାଲିଛନ୍ତି ଆଉ କୌଶଲ୍ୟା ସବୁ ପଛରେ ଆସୁଛନ୍ତି।
ଆଉ ଦେଖିକି। ହୁଁ, ଦେଖିଲୁ, ସେ କହିଲାଣି ଆଉଥରେ ହେଇଛି ନା, ଆହୁରି ଆଗକୁ ଅଛି ହାଇ ରାସ୍ତା।
ଯିବ।
ପଡ଼ିଯିବୁ। ଚାଲ, ସି ବିଚ୍ ଦେଖିତେ ଆଇଛୁ ପୁରା, ପଡ଼ିବୁ କ'ଣ? ଦେଖିଲୁ ସି ବିଚ୍ କେତେ ଦୂରରେ। ଆସ ଆସ, ପଡ଼ିଯିବୁ ନା ପଡ଼ିବୁନି? ସେଣା କାଟି ଚାଲିଲେ ଆମର ବିଚ୍ ବୁଲତେ ଚାଲି ଚାଲିକା। ସବୁ ଆଗରେ ଚାଲୁଛନ୍ତି, ଆମେ ଥକିଗଲୁଣି, ପଛରେ ଚାଲୁଛୁ। ଏ ମାମା, ଗୋଡ଼ କାଦ ହବ, ଦେଖି ଶୁଖିଲାରେ ଚାଲ। ଏଇ, ତୁ ଡିଆଁ ମାରି ମାରି କାହିଁ ଯାଉଛୁ? ଧୀରେ ଚାଲେ। ସିଏ ତ ବାବା ତ ପାଗଳ ହେଇଗଲାଣି ସେ ବିଚ୍ ଯିବ ବୋଲି, ସେଇଥିପାଇଁ ଜଣଙ୍କର ଡିଆଁ ମାରି ମାରି ଯାଉଛି। ନହେଲେ ଏତେବେଳକୁ ମୋତେ କୁନ୍ଥୁ ମୁନ୍ଥୁ।
ସି ବିଚ୍ ନା ଶୁଣିଛୁ କି? ଶୀଘ୍ର ଚାଲ। ହେଲେ କାଦଲ କହୁଥିଲେ କ'ଣ କରୁଥିଲ ତାକୁ?
ସେ ଗୋଟେ ବଡ଼ଟେ ତା ଭିତରେ।
ତ ଦେଖୁଥିବେ, ଇଏ ହେଉଛନ୍ତି ମୋ ମାଆର ଜେଜେମା। ତ ଆଈର ଏଜ୍ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଆଈର ଏଜ୍ ହେଉଛି 100 ବର୍ଷ। ଆଉ 100 ବର୍ଷରେ ସେ ମାନେ ବହୁତ ଫିଟ୍ ଅଛି, ମାନେ ନିଜ କାମ ନିଜେ ଏବେ କରିପାରୁଛି, ଚଲାବୁଲା କରିପାରୁଛି, ସବୁ କାମ କରିପାରୁଛି। ତା କାମ ପାଇଁ ସେ କାହା ଉପରେ ଡିପେଣ୍ଡେବୁଲ୍ ବି ନୁହଁ। ଟିକେ ତାକୁ ଶୁଭୁ ନାହିଁ, ନହେଲେ ସେ ପୁରା ଭଲ ଅଛି। ତ କେମିତି ଲାଗିଲା ଆଜିର ଭିଡ଼ିଓ, କମେଣ୍ଟ ମାଧ୍ୟମରେ।